ବାବୁ ସ୍କୁଲ ବାହାରିକି ଏବେ ସାଇକେଲ ଚଲାଉଛି। ବାପା ରେଡ଼ି ହେଉଛନ୍ତି ନେଇକି ଯିବେ ବୋଲି। ସେଇ ଟାଇମ୍ ଭିତରେ ବାବୁ ସାଇକେଲ ଚଲା ଆରମ୍ଭ କରିସାରିଲାଣି, କିନ୍ତୁ ପ୍ୟାଡ଼େଲ ଉପରେ ଗୋଡ଼ ଥୋଇକି ମାରିବା ଶିଖିନି।
କାଲି ସାଇକେଲଟା ନୂଆ ସଜଡ଼ା ହେଇଥିଲା ତ। କାଲି ଟିକେ
ତୁ ତ ସବୁବେଳେ ଖରାପ କରୁଛୁ ଖାଲି, ଆଉ ଚଲେଇବାର ନାଁ ଗନ୍ଧ ନାହିଁ, ଖାଲି ଖରାପ କର।
ତ ଖରାପ ହେଇଯାଉଛି, ଦେଖୁନୁ, ତ ନୂଆ ଟାୟାର ଗୋଟେ ପଡିଛି।
ଆଉ ତୁ ଚଲଉନୁ ଦେଖିବା। ଦି ଗୋଡ଼ ଥୋଇକି ମାରେ, ପଡ଼ିବୁନି, କିଛି ହବନି। ଏ ତ ଗୋଡ଼ ପାଇଯାଉଛି ତଳକୁ।
ଚପଲ ସେଦିନ ପିନ୍ଧିଥିଲି।
ଜୋତାରେ ସିନା ବଢ଼ିଆ ହବ। ମୁଁ ଧରୁଛି, ଚଲା।
ଗୋଟେ ଥରେ।
ହୁଁ।
ଏପଟକୁ ରହିଲା ବେଳକୁ ସବୁ। ସ୍କୁଲ ଟାଇମ୍ ଯେତେବେଳେ ହେଲା, ମାମାର ଷ୍ଟାର୍ଟ ହେଇଗଲା।
ହୁଁ, ବାପାଙ୍କୁ ଡାକେ। ସାଇନା, ଏ ସାଇନା, ବାପାଙ୍କୁ ଡାକିକି ବାହାରୁନୁ। ବାପାଙ୍କୁ ଡାକିକି ବାହାରୁନୁ। ବାପା ନା ପ୍ୟାଣ୍ଟ ସାର୍ଟ ପିନ୍ଧି ଆଇଲା ବେଳକୁ ଡେରି ହବ। ଗଧ ଚଲେଇ ପାରୁନି। 7ଟା 7।
ଜଗନ୍ନାଥ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ସକାଳୁ ଆମର ନିତ୍ୟକର୍ମ ସାରି ସବୁ କାମ ଏବେ ସକାଳର ସାରି ଦେଇଛୁ। ପିଲାମାନଙ୍କୁ ପଠାଇ ଦେଇଛୁ ସ୍କୁଲକୁ ଟିଫିନ୍ କରି। ଲକି ତାର ରୁଟି ତଡ଼କା ନେଲା। ବାବୁ କହିଲେ କି ମୁଁ ଆଜି ବରା ତରକାରୀ ଖାଇବି, ସେ ତାର କ୍ୟାଣ୍ଟିନରୁ ଖାଇବ। ଆଉ ସାଇନା ବି ସେଇଥିପାଇଁ ସେ ସପ୍ତାହକୁ ଥରେ ଯାହା ହେଲେ ବି ବରା ତରକାରୀ ଖାଇବେ, ନହେଲେ ମ୍ୟାଗି, ଇପି ଆଉ ଆମର ଇଏ ହୁଏ, ପାସ୍ତା ହୁଏ, ଯାହା ସେମିତି ନିଅନ୍ତି ଛୁଆ। ଯେହେତୁ ସକାଳର ଚ୍ୟାନେଲଟା ଆମେ ପକାଇ ପାରୁନା, ଏଇଥିପାଇଁ 7ଟାରେ ଗାଡ଼ି ଅଛି। ନିତ୍ୟକର୍ମ ସାରି ଆରମ୍ଭ କଲାବେଳକୁ ଆମକୁ ବହୁତ ଲେଟ୍ ହେଇଯାଏ, ସେଥିପାଇଁ ଆମେ କ୍ୟାମେରା ପକାଇ ପାରୁନା। ରୋଷେଇ ଟାଇମ୍ରେ ହିଁ ଆରମ୍ଭ କରିଥାଉ। ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ ରହୁଛି କାମ ଆଉ କ'ଣ ସବୁ ରୋଷେଇ ରହିବ ପିଲାମାନଙ୍କର। ଆଉ ବାବୁର ତ ଜନ୍ମଦିନ ଆଗକୁ ଅଛି। ଆଉ ଡ୍ରେସ୍ ପତ୍ର କାଲି ସପିଂ କରିଦେବା ବାବା ସହିତ ଜୋତା ଡ୍ରେସ୍ ନେଇକି ଆସିଛି। ଆଉ ସେ ବାର୍ଥଡ଼େ ପାଇଁ ବାବୁ ବହୁତ ଖୁସି ଅଛି। ଦେଖିବା କେମିତି ତା'ର କ'ଣ ସବୁ ସେଲିବ୍ରେସନ୍ ହେଉଛି। ଏବେଠାରୁ ତ ପ୍ରିପାରେସନ୍ ଆମେ ଲାଗିଛୁ। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାବୁ ପୂଜା ପାଇଁ କଦଳୀ ପଳେଇ ଆସିଛି, ପାଚିଲେ ଶିରଣୀ ହେବ। ବୋଉ ଆମର ଜହ୍ନି ଗଛରୁ ନେଇ ଆସିଛନ୍ତି। କହିଲେ ପିଲାମାନେ କ'ଣ ଗୋଟେ ଆଇଟମ୍ କର, ଜହ୍ନିରେ ଖାଇବା। ଜହ୍ନିରେ ଆଜି ଗୋଟେ ଆଇଟମ୍ ହେବ। ଜହ୍ନିକି ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଦେଖିବା କ'ଣ ଆଜି ଜହ୍ନିରେ ଗୋଟେ ଆଇଟମ୍ ହେବ। ନଡ଼ିଆ ଚଟଣି ହେବ ବୋଲି ବାଡ଼ିଆ ହେଇଥିଲା ନଡ଼ିଆ, ଦେଖିଲା ନଡ଼ିଆ ଶୁଖିଯାଇଛି। ତାକୁ ଦେଖିବା କାଟିକି ଚଟଣି କରିବା। ଆମର ଭାତ ଗାଳିବାରେ ଆରମ୍ଭ କରିଦେଇଛି। ଚାଲନ୍ତୁ ଏବେ ଦେଖିବା ଜହ୍ନିରେ। ଜହ୍ନି ଆମର ସବୁ ଯୋଗାଡ଼ ଦେଇଛି। ଲୁଣ ପକେଇଦେବା। ପୁରା ଏଇ ରେସିପିଟା ଟେଷ୍ଟ ଲାଗିବ। ରୁଟିରେ ଖାଇବେ କି ପରଟାରେ ଖାଇବେ କି ଭାତରେ ଖାଇବେ, ଯେଉଁଥିରେ ଖାଇଲେ ଟେଷ୍ଟ। ବର୍ତ୍ତମାନ ଆମର ଭାତ ଗୋଳା ସରିଗଲା। ଏବେ ଆଜି ଆଳୁର ଗୋଟେ ତରକାରୀ ହେବ। ଆଉ କ'ଣ ନଡ଼ିଆ ଚଟଣି ପାଇଁ ନଡ଼ିଆ ବାଡ଼ିଆ ହେଇଗଲା। ଯେହେତୁ ଏବେ ଶୁଖିଯାଉଛି ତାକୁ କାଟି ଦେଇଛୁ। ଛେନା ଆମର ରଖାହେଇଯାଇଛି। ଛେନା, ଚୁଡ଼ା, କଦଳୀ ଗଛରେ ପାଚି ଅଛି। ଆଉ ବାବୁ ପୂଜା ପାଇଁ କ'ଣ କେତେ ମାନେ ତମେ ପ୍ରିପାରେସନରେ ଲାଗିଛ, କହିଦେଲ ଟିକେ।
ବଡ଼ ବୋଉ, ତମେ ଯାହା କରିବ, ଆମ କ'ଣ ଅଛି?
ଆମେ ବଡ଼ ବୋଉ। ଯେହେତୁ ସତ୍ୟନାରାୟଣ ପୂଜା ଅଛି, କୁଣ୍ଡେ ତ ଶିରିଣୀ ହେବ, ତାପରେ ଆଉ ଆଇଟମ୍ କ'ଣ ହେବ କୁହ?
ମମି ବାବା ଜାଣିଥିବେ, ଆମେ କ'ଣ?
ମମି ବାବା।
ଆମ ପାଇଁ କିଛି ନାହିଁ।
ଯେହେତୁ ପୂଜା ଅଛି, ପିଆଜ ରସୁଣ ଆଲାଉ ନାହିଁ, ଯାହା ହେବ ସାଧା ହିଁ ହେବ। ଆଉ ବାବୁ ପୂଜାରେ ବସିବ, ତା ଜେଜେ ବି ପୂଜାରେ ବସିବେ ନା କ'ଣ? ଦେଖିବା କ'ଣ ହେଉଛି ସେଦିନ ଆଇଟମ୍, ତା ବାବାକୁ ପଚାରିବା କ'ଣ କହୁଛନ୍ତି। ତା ଡ୍ରେସ୍ ପତ୍ର, ଜୋତା ସବୁ ନେଇକି ପଳେଇ ଆସିଛି। ଆମର ଜହ୍ନି ପ୍ରାୟ ହେଇ ଆସିଲାଣି। ଲଙ୍କା ଆଉ ସୋରିଷ ତେଲ ପକାଇ ଦେଇଛି ଆଉ ଜହ୍ନିଟା ପୁରା ଭଲକି ଭାଜି ହେଇଗଲା। ତାକୁ ବର୍ତ୍ତମାନ ଆମେ ଛେଚିଦେବା। ପଖାଳ ଭାତରେ ଖାଇବେ, ଜାଣିବେ ଟେଷ୍ଟଟା କେମିତି ଲାଗିବ।
ବାବୁ, ଭାତ କେତେବେଳେ ଖିଆ ହବ?
ଆରାମ ଦବା।
ସେଟା କ'ଣ?
ଖେଳୁ। ରବରଟା।
ରବର। ଏଇ, ତୁ ଡ୍ରେସ୍ ଚେଞ୍ଜ କରିକି ଗାଧେଇକି ଚାଲୁନୁ ଖାଇବୁ। ବାବୁ ତ ସକାଳୁ ଗାଧେଇକି ପଳେଇଥିଲା। ଏଇଟା ଗଧଟା, ସାଇନା ଗଧଟା, ଗଧ ଗଧ।
ଆଜି ଗୋଟେ ପିଲାଟେ, ଆମ କ୍ଲାସରେ ତିନି ଜଣ ପିଲା ଲଢା ଲଢି ହଉଥିଲେ, ଆଣିକରି ମୁଁ କହିଦେଲି।
ହୁଁ, ଭଲ।
କାହିଁକି ପିଟିବେ? ମୁଁ ତ ତାଙ୍କୁ କହିଲି, ସେ କାହିଁ ମତେ ପିଟିବେ?
ଖାସ୍ ଜିନିଷ ବାବୁ ଆଣିଛି ମୋ ପାଇଁ।
ମାରିବି।
ଯାହା ହଉଛନ୍ତି ପିଲା।
ଦଉଛୁ ନା ଦେଖୁଛୁ? ଘଣ୍ଟି ଦେଇଥିଲା। ମୁଁ ସେଦିନ ସ୍କୁଲ ପକେଟରେ ରଖିଥିଲି, ସ୍କୁଲକୁ ନେଇକି ଯାଇଥିଲି, ମନେ ପଇଲାନି ଯାଦୁ। ରବର ଦେ।
କାଇଁ ଏମିତି ହଉଛ କଣ ପାଇଁ? ସ୍କୁଲରୁ ଆଇଲା ମାନେ ଖାଲି ମରାମରି। ଓ।
ଖାଲି ବାଡ଼ି।
खत्म हो गया, मेरा पेट दर्द हो रहा है।
କାଲି ପାର୍ଲର ଯାଇଥିଲା, ନଣ୍ଡା ହେଇକି ଆଇଲା ମୁକୁଡ଼ି ମୁଣ୍ଡା। ସମସ୍ତେ କାଲି ଗୋଟେ ଲୋକଟେ ମତେ ଭଙ୍ଗା ଦାନ୍ତ ଚିଡେଇଥିଲା, ଆଉ ବି ଆଉ ପୁଣି ଗୋଟେ ଦାନ୍ତ ଡଲାଇନି। ଏଇଟା ଏଇଟା ଗୋଟେ ଭାଙ୍ଗି ଯାଇଥିଲା, ଏଇଟା ହଲୁଥିଲା, ତୁ ଭାଙ୍ଗିଲୁ।
ଆଉ ଦାନ୍ତ ସବୁ ଛୁଆଙ୍କର ଭଙ୍ଗା ହେଇନି, ଆଉ କଣ ବୁଢା ହେଲା ବେଳକୁ ଭଙ୍ଗା ହେଇ?
ଏଇଟା।
ବାହାଡ଼ା ତୋର ହେଇଥିଲା ନା ନାଇଁ? ମରାମରି କନ୍ଦା କଟା ହେଲେ ସେଠୁ କଣ ନା ମୋ ଦାନ୍ତ ଭାଙ୍ଗିଦେଲୁ।
ଦିଟା ଦାନ୍ତ ପୁଣି ହଲାଣି, ଏଇଟା ଏଇଟା।
ପୁଣି ହେଲି।
ଆଉ କଣ?
ତୁ ଆଇନା କାନ୍ଦୁଥିଲୁ, ତାଳି କଣ ମାରୁଛୁ ଆ?
ତା ଦିଟା ଦାନ୍ତ ହଲି ଏମିତି ମାରିବ।
ତୋର ଆଉ ଭାଙ୍ଗି ନଥିଲା ବୋଧେ, ଲକିର ଆଉ ଭାଙ୍ଗି ନଥିଲା। ସାଇ ଭାଇର ପୁଣି ସବୁ ଜାଗା ପଡ ନାହିଁ ନା ନାହିଁ କହୁନୁ? ସେ ପୁଣି ଉଠିବ, ଦାନ୍ତ ଯୋଗୁ ଗୋଟେ କାନ୍ଦିଲା ଆଉ ସେ।
ଖଣ୍ଡିଆ ଦାନ୍ତ।
ଦେଖେ କୋଉଠି ହଲୁଛି, ସତରେ ନା ମିଛରେ ଦେଖେ। କଣ ମୁଁ ଗୋଟା ହାତରେ ଭାଙ୍ଗିଦେବି? ଏଇଟା କଣ ପାଗଳଟା ନା କଣ? ମୁଁ ଆଡ଼େ କ୍ୟାମେରା ଧରିଛି, ଦେଖା ଭାଙ୍ଗିବି କେମିତି ଦେଖା। ଦେଖିବି ଖାଲି ସତରେ କି ମିଛରେ ହଲୁଛି କି ନାହିଁ। ତୁ ଯେ ଜୋର ଜୋର ହଲେଇ ଦେବୁ ନା ଦାନ୍ତ, ସିଏ ଜମା କାଟିବନି, ଆସ୍ତେ କିନା ଭାଙ୍ଗିଯିବ।
ଦହରାଟା।
ତ ବାର୍ଥଡେଟା ସରୁ, ଭାଙ୍ଗିଦବା। ଦେଖି ହଲୁଛି କି ନାହିଁ, ମୁଁ ଖାଲି ଦେଖିବି।
ବାର୍ଥଡେ ତ 3 ଦିନ।
ହଁ, କାଲି ଛାଡ଼ି ପରଦିନ ବାର୍ଥଡେ ପରେ ଭାଙ୍ଗିଦବା। କାୟା?
ଦହରାଟା ମୁଁ କହୁଥିଲି ନା।
ଟିକେ ଟିକେ ହଲୁଛି, ଜୋର ହଲେଇଲେ ସିନା ହବ। ଆଉ ଟିକେ ଟିକେ।
ଆଉ ଗୋଟେ ହଲୁଛି, ଆଉ ଗୋଟେ ହଲୁଛି।
କାଲି ଜେଜ ଭାଇ।
ତୁ ନିଜ ହାତରେ ହଲଉନୁ, ଦେଖିବୁ ହଲୁଛି କି ନାହିଁ। ମୁଁ ତ କାହିଁ ଜାଣିପାରୁନି, କାହିଁକିନା ତୁ ତ ଭଲ କି ହିଁ ଦେଖଉନୁ। ହଲୁଛି? ହୁଁ, ହଲୁଛି ନା କ'ଣ ବା?
ହାତ ମାନ ହଲୁନି।
ଆଉ କଣ ମିଛରେ ରୋଲ କଲି କାନ୍ଦୁଥିଲୁ? ରୋଲ ମାଷ୍ଟର ଦେଖା, ଇଏ ରୋଲ ମାଷ୍ଟର। ହଁ, ଏଇଟା ଟିକେ ଟିକେ ହଲାଣି।
ଫୁଙ୍କି ଦିଅ ସାଙ୍ଗମାନେ। ଫୁଙ୍କି ଦିଅନ୍ତୁ ସାଙ୍ଗମାନେ ତା ଦାନ୍ତକୁ, ଆଉ ଜଣେ ନଉଠୁ।
ମିଛରେ କାହିଁ କାନ୍ଦୁଛୁ? ସତରେ ହଲୁଛି ନା କଣ?
ଟିକେ ଟିକେ ଏଇଟା ହଲୁଛି।
ପାକୁଆ।
ମାନେ ଆମର ବର୍ତ୍ତମାନ ଆରମ୍ଭ ହେଇଯାଇଛି ଅଟା ଚକଟା, ତା ସହିତ ପନିରର କ'ଣ ଭଜା ଆରମ୍ଭ ହେଲା। ଚାଲ, ପିଲାମାନେ ତ ସବୁ ପଳେଇ ଆଇଲଣି, ଆଉ କ'ଣ ବାବା ବାପି ଖାଇବା।
ପନିର ବଲି ପିଆଜ କ୍ୟାପ୍ସିକମ୍ ଆମର ଏବେ ଭଜା ଚାଲିଛି। ପନିରଟା କଟା ହେଇକି ଥୁଆ ହେଇଛି। ଆଉ କ'ଣ କହୁଛ କୁହ?
କ'ଣ ଆଉ କହିବୁ? କୋଉ ପୂଜା ପାଇଁ ଟିକେ ଅଛୁ ଇଏରେ, ପରିବାପତ୍ର ଟିକେ ଲିଷ୍ଟ ଫିଷ୍ଟ ହେଇକି ଆସିଗଲେ ଜିନିଷଟା ଆରମ୍ଭ ହେଇଯିବ ପୂଜା। ଏଇ ଯୋଉ ଲଗାଣ ବର୍ଷା ଦିନ ଟିକେ ପାଗଟା ଦେବା ଦରକାର, କାହିଁକିନା
ହଁ ତ ବଡ଼ ମାମି ଛତା ଧରି ବସିବେ ଆଉ।
ଚଉରା ଉପରେ ନନା ଜମା ବସିବେନି। ଯୋଉ ନନା ଆମର କହିବେ ଡାଇରେକ୍ଟ ଘର ଭିତରକୁ ପଳେଇ ଚାଲ।
ସ୍କୁଟି ଘରେ କରିବି।
ସ୍କୁଟି ଘରେ କରିବେ। ତେଣୁକରି ସେଦିନ ଗୋଟେ ଭଲ ଭିଡ଼ିଓ ଟିକେ ହବ, ଦେଖିବେ ସାଙ୍ଗମାନେ ସବୁ।
ଏବେ ପନିର ପଡ଼ିଯାଇଛି। ଏଇଠି ଏବେ ହେଇଗଲାଣି ପନିର, ଚାଲିଛି ରୁଟି ସେକା। ଖାଇସାରିଲାଣି, ଆଉ ତମର କେତେବେଳେ ଖାଇବା ପିଇବା ହବ ବାବୁ?
ଏଇଟା ସାଙ୍ଗକୁ ଛାଡ଼ିଦେଲୁ ମାମା।
ଆଁ? ତୋର ପୁଣି ଏତିକି ବେଳେ ସବୁ ହେଲା।
ମୋ ସାଙ୍ଗ
ଆସିକି ଟାଇମ୍ କେତେଟା ବାଜିଲାଣି? 9:15। ସମସ୍ତେ ଖାଇସାରିଲେଣି, ବାପା ଖାଉଛନ୍ତି। ବାବୁର ଏଠି ପାଠ ସରିବାକୁ ନାହିଁ, କିନ୍ତୁ ନିଦ ଲାଗିଲାଣି। ଖାତା ବହି ଘର ଯାକ ପଡ଼ିଛି।
ତୁ ଏଇଟା ଛାଡେ ମୋ ସାଙ୍ଗକୁ।
ମୋର
ବହିପତ୍ର କିଏ ସବୁ ଏମିତି ଫୋପାଡ଼େ?
ତାର ସହିତ ମୋର ଦିଟା।
ଏଇ। ବହିପତ୍ର କାହିଁ ଏମିତି ପଡ଼ିଛି?
ପକେଇନି, ରଖିଛି।
ରଖିଛୁ? ତଣ୍ଟିଆ ଦିଟା ତତେ ଦେଲେ ଖାଇଯାଇଛୁ।
ଏଠି ସେଠି ପକେଇଦେ ତାପରେ।